TLM ତିଆରି କାର୍ଯ୍ୟକ୍ରମ ରହିଛି। ଆପଣ ଦେଖିପାରୁଥିବେ, ଆମର 500 ଶିକ୍ଷକ ଶିକ୍ଷୟିତ୍ରୀ ସମସ୍ତେ TLM ତିଆରି କରି, ମାନେ TLM ମାଧ୍ୟମରେ ପ୍ରତିବାଦ ଜଣାଇବାକୁ ଚାହୁଁଛନ୍ତି। ଯେହେତୁ ସରକାର ଆମର ତିନି ଦଫା ଦାବିକୁ 9 ଦିନ ହେଲା ପୂରଣ କରିନାହାନ୍ତି ଏବଂ ଶିକ୍ଷକମାନେ ମଧ୍ୟ ତାଙ୍କେ ଜଣାଇ ଦେବାକୁ ଚାହୁଁଛନ୍ତି ଯେ ତାଙ୍କେ ମଧ୍ୟ କମ୍ ନୁହନ୍ତି। ଏଇଠି ଆସି ମଧ୍ୟ ତାଙ୍କେ TLM ତିଆରି କରି ପ୍ରତିବାଦ ଜଣାଉଛନ୍ତି।
ତ ବିଶେଷ କରି ଦେଖନ୍ତୁ, ଗତ ଦିନେ 2 ଦିନ ପୂର୍ବରୁ ବର୍ତ୍ତମାନ ଗୋଟେ ଧାରଣାସ୍ଥଳ, ଗୋଟେ ନାଟକ ମଞ୍ଚ ହୋଇଥିଲା ଏବଂ ନାଟକ ମଞ୍ଚରେ ବର୍ତ୍ତମାନ ରାଜା ଆଉ ମନ୍ତ୍ରୀର ଚାଲିଥିଲା ବିଚାର, ଆଉ ଯେଉଁଠି ପ୍ରସଙ୍ଗ ରହିଥିଲା ପ୍ରାଥମିକ ଶିକ୍ଷକଙ୍କ ଧାରଣା ତିନି ଦଫା ଦାବି ବିଚାର। ଆପଣ ମନ୍ତ୍ରୀ ରୋଲ୍ କରିଥିଲେ, କ'ଣ ତାର ଅର୍ଥ, କ'ଣ ବୁଝିବା ପାଇଁ ଚାହୁଁଥିଲେ?
ଦେଖନ୍ତୁ ସାର୍, ଆମର ତିନି ଦଫା ଦାବି ନେଇ ଦୀର୍ଘ 5 ବର୍ଷ ହେଲା ସରକାର ପୂରଣ କରୁନାହାନ୍ତି। ବର୍ତ୍ତମାନ ଆମେ ସମସ୍ତେ ମାସ୍ ଲିଭ୍ ନେଇକି ଗୋଷ୍ଠୀ ଶିକ୍ଷା ଅଧିକାରୀଙ୍କ କାର୍ଯ୍ୟାଳୟ ସମ୍ମୁଖରେ ଆମେ ଧାରଣା ଦେଉଛୁ ଏବଂ ଏଇ ଧାରଣାରେ ସରକାରଙ୍କୁ ଆମେ ଜଣାଇ ଦେବାକୁ ଚାହୁଁଛୁ ଯେ ମାନେ ନାଟକ ମାଧ୍ୟମରେ ଆମେ ଗୋଟେ ନାଟକ କରୁଥିଲୁ, ଯଦ୍ୱାରା ତାହିଁର ତିନି ଦଫା ଦାବିକୁ ଆମେ ଉପସ୍ଥାପନ କରୁଥିଲୁ ନାଟକ ମାଧ୍ୟମରେ, ଯେଉଁଟାକି ମାନେ ବର୍ତ୍ତମାନ ଭାଇରାଲ ହେଇଛି ଏବଂ ସରକାର ନାଟକ ମାଧ୍ୟମରେ ଜାଣନ୍ତୁ ଶିକ୍ଷକମାନଙ୍କର ମାନେ ଅବସ୍ଥା କ'ଣ।
ନିହାତି ଭାବେ ଦେଖନ୍ତୁ, ଆଜି ପୂର୍ବତନ ମନ୍ତ୍ରୀ ରବୀନ୍ଦ୍ରନାଥ ନନ୍ଦ ବି ଆସିଥିଲେ, ଆପଣମାନଙ୍କ ସହିତ ଆଲୋଚନା କଲେ, କ'ଣ ବାର୍ତ୍ତା ଦେଲେ, କ'ଣ କହିଲେ?
ତାଙ୍କେ କହିଲେ କି ମାନେ ଧାରଣାରୁ ଓହରି ଯିବା ପାଇଁ, ମାତ୍ର ଆମେ କଦାପି ଓହରିବୁ ନାହିଁ। ଯେଉଁ ପର୍ଯ୍ୟନ୍ତ ଆମର ତିନି ଦଫା ଦାବି ପୂରଣ ହେଇନାହିଁ, ଆମେ କଦାପି ଓହରିବୁ ନାହିଁ, ଏଇଠି ବସି ରହିବୁ। ସରକାର ଯେ ପର୍ଯ୍ୟନ୍ତ ଆମର ତିନି ଦଫା ଦାବି ପୂରଣ ହେଇନାହାନ୍ତି, ଯିଏ ବି କୁହନ୍ତୁ କାହିଁକି, ଆମେ ଓହରିବାର ନାହିଁ।
ସ୍ଥଳରେ ଆଜି କ'ଣ କରୁଛନ୍ତି ଆପଣମାନେ?
ଆଜି ଆମେ TLM ପ୍ରସ୍ତୁତ କରୁଛୁ।
TLM କ'ଣ
ଶିକ୍ଷଣ ସାମଗ୍ରୀ।
କ'ଣ କ'ଣ କରୁଛନ୍ତି?
ଆମେ ପାଞ୍ଚଟି ଫଳର ଚିତ୍ର ଆଙ୍କିକି ତାର ନାଁ ଲେଖୁଛୁ, ଯେପରିକି ଫଳ ସେଓ, ଅଙ୍ଗୁର, ସପୁରୀ, ଆମ୍ବ, ପିଜୁଳି। କାହିଁକି ଆମେ ଏଇଠି ବସିକି ଧାରଣା ସ୍ଥଳରେ ବସିଲେ ମଧ୍ୟ ଆମ ମନଟା ପିଲାଙ୍କ ପ୍ରତି ଅଛି। ଯେହେତୁ ଆମେ ପିଲାଙ୍କ ପାଖକୁ ଯାଇ କିଛି କରିପାରୁନୁ, ଏଇଠି ବି ନିଜର ସନ୍ତୁଷ୍ଟି ପାଇଁ ଆମେ ଏଗୁଡ଼ା ତିଆରି କରୁଛୁ, ଯେଉଁଟାକି ଘରେ ନେଇକି ଆମେ ସ୍କୁଲରେ ପିଲାଙ୍କୁ ଦେଖେଇପାରିବୁ ଯେ ଆମେ ତୁମ ପାଖରେ ନଥିଲୁ, କିନ୍ତୁ ତୁମ କାମରେ ଲାଗିଥିଲୁ। ସେଥିପାଇଁ ଆମର ସନ୍ତୁଷ୍ଟି ପାଇଁ, ପିଲାଙ୍କୁ ଯେହେତୁ ଆମେ ମନେ ପକାଉଛୁ, ସେଇଥିପାଇଁ ଆମେ ଏଗୁଡ଼ା କରୁଛୁ। ଯେପରିକି ଫୁଲ ବି ତିଆରି କରୁଛୁ, ଫୁଲ ନାଁ ବି ଲେଖୁଛୁ।
ଦେଖନ୍ତୁ, ଗୋଟେ ପଟେ ଆପଣମାନେ ବିଦ୍ୟାଳୟରେ ପଢ଼ଉଥିଲେ, ଶିକ୍ଷକ ହୋଇଥିଲେ, ଆଜି ନିଜେ ଧାରଣା ସ୍ଥଳରେ ଛାତ୍ରଛାତ୍ରୀ ହେଇଯାଇଛନ୍ତି, କ'ଣ ଉଦ୍ଦେଶ୍ୟ?
କେବଳ ତିନି ଦଫା ଦାବି ପାଇଁ ଆମେ ଏଗୁଡ଼ା କରିବା ପାଇଁ ପ୍ରସ୍ତୁତ ନୁହେଁ କି ଆମକୁ ଇଚ୍ଛା ବି ନଥିଲା, କିନ୍ତୁ ସରକାର ବାଧ୍ୟ କରୁଛନ୍ତି ଏମିତି କରିବା ପାଇଁ। ଯେହେତୁ ଆମର ଦରମାଟା ଆମକୁ ସଫିସିଏଣ୍ଟ ଲାଗୁନି, ଅନ୍ୟମାନଙ୍କୁ ଠିକ୍ ଦରମା ମିଳୁଛି, ଠିକ୍ କାମକୁ ମାନେ ଆମର ଦରମାଟା ଯଦି ଆମ ହିସାବରେ ମିଳିଯାଇଥାନ୍ତା, ତାହେଲେ ଆମେ ଏ ମହାସମାରୋହରେ ଆସିନଥାନ୍ତୁ ଏବଂ ବିଦ୍ୟାଳୟକୁ ଯାଇ ପିଲାଙ୍କ ସାଙ୍ଗରେ ଆମେ ଖୁସିରେ ଖୁସିରେ ପାଠ ପଢ଼ିଥାନ୍ତୁ। ଆମେ ଏବେ ବିଦ୍ୟାଳୟକୁ ଯାଇନୁ, ପିଲାମାନେ ଆମକୁ ମନେ ପକାଉଛନ୍ତି, ଅଭିଭାବକମାନେ ମଧ୍ୟ ଫୋନ୍ କରି ଆମକୁ କହୁଛନ୍ତି ଯେ ଆପଣମାନେ କାହିଁକି ଆସୁନାହାନ୍ତି। ଆମେ କିନ୍ତୁ କ'ଣ କରିବାକୁ ଚାହୁଁଛୁ, ଖାଲି ସରକାରଙ୍କୁ ଏତିକି ଅନୁରୋଧ କରିବାକୁ ଚାହୁଁଛୁ ଯେ ଆମ ଦାବି, ତିନି ଦଫା ଦାବିକୁ ଯଥାଶୀଘ୍ର ପୂରଣ କରିଦିଅନ୍ତୁ, ଯାହାଫଳରେ ଆମେ ଅତି ଶୀଘ୍ର ବିଦ୍ୟାଳୟକୁ ପହଞ୍ଚିଯିବୁ। ଆଉ ଆମେ ସରକାରଙ୍କ ସହିତ ଆମେ କିଛି ବି
ଦେଖନ୍ତୁ, ପୂର୍ବତନ ମନ୍ତ୍ରୀ ରବୀନ୍ଦ୍ରନାଥ ନନ୍ଦ ବି ଆସିଥିଲେ, ଆପଣମାନଙ୍କ ସହିତ ଆଲୋଚନା କଲେ, ଉଦ୍ବୋଧନ ବି ଦେଲେ, କ'ଣ କହିଲେ, କେମିତି ଦେଖୁଛନ୍ତି ତାଙ୍କର ବାର୍ତ୍ତାକୁ?
ସେ ତ କହିଲେ କି ନବୀନ ପଟ୍ଟନାୟକ ଅଛନ୍ତି ଆମର ମୁଖ୍ୟମନ୍ତ୍ରୀ, ସେ ଆଗରୁ ମଧ୍ୟ ବିଗତ 25 ବର୍ଷ ହେଲା ଶାସନ କରୁଛନ୍ତି। ତ 23 ବର୍ଷ ପୂର୍ବରେ ଗୁଡ଼ାଏ କାମକୁ ପୂରଣ କରିଥିଲେ, ଶିକ୍ଷକମାନଙ୍କ ଦାବିକୁ ଅଲରେଡ଼ି ସେ ପୂରଣ କରି ଆସିଛନ୍ତି। ତେଣୁ ଆପଣମାନେ ଆପଣଙ୍କ ବିଦ୍ୟାଳୟକୁ ଫେରିଯାଆନ୍ତୁ ଆଉ ଆମେ ଆପଣଙ୍କର ଏଇ ଯେଉଁ ତିନି ଦଫା ଦାବିକୁ ଆଲୋଚନା କରିକି ପୂରଣ କରିବୁ, ସେଥିପ୍ରତି ଧ୍ୟାନ ଦେବୁ। ଏବଂ ସେ ବି କହିଲେ ଯେ ସେ ନିଜେ କିଛି ମେସେଜ ଦେବେ ଗଭର୍ଣ୍ଣମେଣ୍ଟକୁ ଯେ ଆମ ଦାବି ବିଷୟରେ, ଆମ ବ୍ଲକ ବିଷୟରେ, ଆମ ଜିଲ୍ଲା ବିଷୟରେ। କିନ୍ତୁ ଆମେ କହିବାକୁ ଚାହୁଁଛୁ, ବିଗତ 23 ବର୍ଷ ତଳେ କଥା ସେ କହିଗଲେ, ଆମେ ତ ବହୁତ ଛୋଟ, ସେ ହିସାବରେ ଆମେ ଜାଣିନୁ, ଶୁଣି ଶୁଣି ଜାଣିଗଲା। କିନ୍ତୁ ଆଜି ଆମେ କହୁଛୁ, ଆଜିକୁ 9 ଦିନ ହେଲା ଆମେ ଧାରଣାରେ ବସିଛୁ, ଅନ୍ତତଃ ସରକାର ସୁପ୍ତ ଅବସ୍ଥାରେ ଅଛନ୍ତି। କାଲି 19ଟି ଦାବି ଉପରେ ମୋହର ଲାଗିଲା, କିନ୍ତୁ ସେଥି ଭିତରେ ଆମର କଥାଟା ଇନଭଲ୍ଭ ନଥିଲା। ଯେହେତୁ ଆମ କଥାକୁ ସେ ଧ୍ୟାନ ଦେଉନାହାନ୍ତି, ଆମେ ପଳେଇଗଲା ପରେ ମଧ୍ୟ ଏମିତି ଅବହେଳିତ ହେଇ ଆସିଛୁ ଅନେକ ଥର, ତେଣୁ କାଳେ ଆହୁରି ଅବହେଳିତ ହେଇଯିବୁ, ଏଇଆ ଭାବିକି ଆମ ଭାଇ ଭଉଣୀମାନେ, ଆମ ଦିଦି ସାର୍ମାନେ ଆମର ବ୍ଲକରେ, ଆମ ଜିଲ୍ଲାରେ, ଆମ ରାଜ୍ୟର 30ଟି ରାଜ୍ୟ, ମାନେ ଓଡ଼ିଶା ରାଜ୍ୟର 30ଟା ଯାକ ଜିଲ୍ଲାର 314 ବ୍ଲକରେ ସମସ୍ତେ ଧାରଣାରତ ହେଇଛୁ ଏବଂ ରହିବା ପାଇଁ କିଏ ବାଧ୍ୟ କରୁଛନ୍ତି? ସରକାର ହିଁ ଆମକୁ ବାଧ୍ୟ କରୁଛନ୍ତି ଯେ ତୁମେ ରହି ମାନେ ତୁମେ।
ଯାଅ ବିଦ୍ୟାଳୟ କହିବା ଜାଗାରେ ସେ ଅଟକି ରହିଯାଅ ବୋଲା ଭଳିଆ କରୁଛନ୍ତି। ଯଦି ସେ ଚାହିଁଥାନ୍ତେ, ଡେସିସନ୍ ଯଥାଶୀଘ୍ର ନେଇଥାନ୍ତେ, ତାହେଲେ ଯଦି ଏବେ ବି ସରକାର ଆମକୁ ଘୋଷଣା କରିଦେବେ ଟିଭି ମାଧ୍ୟମରେ, ଆମେ ଜାଣିଲୁ, ନବୀନ ବାବୁ ଆମକୁ ଜଣେଇଲେ କି ଶାସନ ସଚିବ ଆମକୁ ଡେସିସନ୍ ଦେଇଦେଲେ, ତ ଏଇ ମୁହୂର୍ତ୍ତରେ ଆମେ ଆମର ବିଦ୍ୟାଳୟକୁ ଫେରିଯିବୁ, ଯାଇକି ଆମ କାର୍ଯ୍ୟ କରିବା ପାଇଁ ଆମେ ପ୍ରସ୍ତୁତ।
ଗତକାଲି କିଛି ମୋହର ବାଜିଲା ବୋଲି କହୁଥିଲେ ଆପଣ, ତା ଅର୍ଥ ସରକାର ଆପଣଙ୍କୁ ଗୁରୁତ୍ୱ ଦେଉନାହାନ୍ତି?
ନାଇଁ, ଗୁରୁତ୍ୱ ଦଉ। 19 ଯେଉଁ ଦାବି ବା 19ଟା ପଏଣ୍ଟ ଉପରେ ଯେଉଁ ମୋହର ଲାଗିଲା, ସେଥି ଭିତରେ ଆମ ପ୍ରାଥମିକ ଶିକ୍ଷକ ସଂଘ ଭିତରେ କୌଣସି ଜିନିଷ ନଥିଲା।